ହେଲା ନାବ ପୂଜା, ମାନେ କୈବର୍ତ୍ତ ପୂର୍ଣ୍ଣମୀ। ତ ଏଇ କୈବର୍ତ୍ତ ପୂର୍ଣ୍ଣମୀରେ ଆମେ ତ ବହୁତ ସଜସଜା ହେଇଛି। ଆମ ଗାଁରେ ବି ପୂଜା ବହୁତ ସୁନ୍ଦର ହେଉଛି। 2 ବର୍ଷ ହେଲା ହେଇନଥିଲା କରୋନା ପାଇଁ, ତ ଏ ବର୍ଷ ବହୁତ ସୁନ୍ଦର ହେଉଛି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଆଉ କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରି ନିଅନ୍ତୁ। ଆଉ ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଆଜି ପୁରା ବହୁତ ଖୁସି ଅଛନ୍ତି। ଆଜି ତମର କ'ଣ କି ପୁରା ସକାଳୁ ସକାଳୁ ଏତେ ପୁରା ସଜବାଜ ହେଇ ପଡ଼ିଛ, ମାନେ ଯେମିତି ଫିଲ୍ମ ଦେଖିବା ପାଇଁ ଯିବ ବୋଧେ ନା କୋଉଠି କୋଉଠି ବାହାରିଛ?
ଏବେ ପୁରା ନଈକି ଯିବା।
ନଈରେ କିଛି ଗାଧେଇତେ?
ନା, ଘଟ ନେଇକି, ଠାକୁର ଘଟ।
ଓହୋ, ତମର ଆଜି ପୁରା ପର୍ବ ଇଦ୍, ଇଦ୍ ମୁବାରକ। ନା ଆଉ କିଛି ହଉଛି ତମ ପର୍ବର କିଛି ସବୁ ହଉଛି?
ଯାତ୍ରା ହଉଛୁ ଆଉ ଖିଆ ଦିଆ ଚାଲିବ।
ସେଟା ଚାଲିବ। କୋଉଠୁ ଆଣିଥିଲ ନା ଯାତ୍ରାରୁ?
ଆଉ ଘର ବନ୍ଧୁବାସ ଭର୍ତ୍ତି ହେଇଯିବେ ଏବେ।
ହଉ ଚାଲ, ତମର ତ ପର୍ବ ଚାଲିଛି, ଆମର କିଛି ନାହିଁ। ତମ ନୂଆ ନୂଆ ପିନ୍ଧିଛ ନାହିଁ, ବାବାରେ, ପୁରା ଗଜରା ଫଜରା ଲଗେଇକି ପୁରା ଫିଟ୍ କରିଦେଇଛନ୍ତି। ଆଉ ଫାଇନାଲି ପାଇଲେ ପୁରା ପୂଜା ଡଲା ନେଇ ବାହାରି ପଡ଼ିଲେ ପୂଜା କରିବା ପାଇଁ। ପୁରା ପର୍ବ ବୋଲି ତାଙ୍କର ଏତେ ଖୁସିର ପୁରା ଇଏ କରୁଛନ୍ତି। ନୂଆ ଶାଢ଼ୀ, ନୂଆ ଲୁଗା, ପୁରା ମୋର କିଛି ନାହିଁ, ସବୁ ପୁରୁଣା। ପୂଜା ସଜ ପୁରା ରେଡ଼ି ହେଇଯାଇଛି। ଏବେ ପୁରା ବାହାରି ଯିବେ ସବୁ ନୂଆ ନୂଆ ପିନ୍ଧିକି, ପୁରା ଗ୍ରୀନ୍ ଗ୍ରୀନ୍, ଏଭର ଗ୍ରୀନ୍ ନା କିସ ନା କିସ ହେଇଛି। ଫାଇନାଲି ପୁରା ପୂଜା ଆରମ୍ଭ ହେଇଯିବ ଏବେ। ତ ଆମର ଭକ୍ତମାନେ ଆସିକି ପହଞ୍ଚି ଯାଇଛନ୍ତି, ବହୁତ ଆହୁରି ଭକ୍ତ ଆସିବେ। ଆମର ହେଉଛି ଲକ୍ଷ୍ମୀନାରାୟଣଙ୍କର ଠାକୁର। ତ ନନା ଏବେ ସବୁ ସାଜସଜ୍ଜା କରୁଛନ୍ତି। ଆସିଗଲେଣି, ଆହୁରି ତ ଭକ୍ତଗଣ ଆସିନାହାନ୍ତି। କିଆଡ଼େ ଗଲେ ଭକ୍ତ? ମାଇକ୍ରେ ଡାକି ସାରିନି, ଟିଭିରେ ଦେଖି ସାରିନି ନା କେତେ ଦେଖି। ଆରେ ଏତେ ଗୁଡ଼ା ଭକ୍ତ ବସିଛନ୍ତି ଆଉ ହେଁ ଆଉ ପରା ତମର ସବୁ ଭକ୍ତ ଥିଲେ। ପିକନିକ୍ କରତେ ଗଲାବେଳକୁ ସଙ୍ଗେ ସଙ୍ଗେ ବାହାରି ପଡୁଛ, ପିକନିକ୍ କରତେ ଗଲାବେଳକୁ ସଙ୍ଗେ ସଙ୍ଗେ ବାହାରି ପଡୁଛ, କିନ୍ତୁ ଇଏ କଲାବେଳକୁ ଆସ।
ଦେଖା ନାହିଁ କେନେ।
ତ ଦେଖନ୍ତୁ, ବହୁତ ସୁନ୍ଦର ସାଜସଜ୍ଜା ରହିଛି।
ଯାଇ ଟିକେ ଡାକି ଆଣେ।
ତ ହେଉଛି ଲକ୍ଷ୍ମୀନାରାୟଣଙ୍କ ପୂଜା ଆଜି ଅନୁଷ୍ଠିତ ହେଉଛି, ଆରମ୍ଭ ହେଉଛି ଆଜି ହେଉଛି ଷଷ୍ଠୀ ପୂଜା। ନନା ସବୁ ସାଜସଜ୍ଜା କରୁଛନ୍ତି, ଏବେ ଘଟ ବୁଡ଼େଇବା ପାଇଁ ଯିବେ। ପାୟଲ ପୁରା ଭାରି ବ୍ୟସ୍ତ ଅଛନ୍ତି, ଘଟ ବୁଡ଼େଇବା ପାଇଁ ଯିବେ କି ଆସିନାହାନ୍ତି ନାଇଁ କି ସେ ଘଟ ବୁଡ଼େଇତେ ଆସିକି ସେଲ୍ଫି ଫେଲ୍ଫି ନେଇ ନେଉଛନ୍ତି। ଘଟ ବୁଡ଼େଇତେ ଆସ, ଠାକୁରଙ୍କୁ ଅନୁଧ୍ୟାନ କର, ଠାକୁରଙ୍କୁ ଡାକ। ତମ ସେଲ୍ଫି ଫେଲ୍ଫି କାହିଁ କିଛି ପାଇଁ ନେଉଛ? ତମ ମାଇ ପିଲା ଗୁଡ଼ା କାହିଁ ଉଠେଇବ?
ଅଣ୍ଡ୍ରା ପିଲାର ଭକ୍ତି ନାହିଁ, ଆଉ ମାଇ ପିଲାର ଭକ୍ତି କୋଟି କୋଟି ଭର୍ତ୍ତି।
ଆଜି ମା ଲକ୍ଷ୍ମୀନାରାୟଣଙ୍କର ଷଷ୍ଠୀ ପୂଜା ଅନୁଷ୍ଠିତ ହେଉଛି। ଆଜି ହେଲା ପ୍ରଥମ ଦିନର ପୂଜା। ପୂଜା ସାମଗ୍ରୀ ପ୍ରସ୍ତୁତ, ପୂଜା ଏଇନା ଆରମ୍ଭ ହେଇଯିବ। ଏବେ ଘଟ ବୁଡ଼େଇବା ପାଇଁ ସବୁ ଯିବେ। ସବୁ ଭକ୍ତ ପୁରା ରେଡ଼ି ହେଇଛନ୍ତି, ତାହେଲେ ସେଲ୍ଫି ନେଉଛନ୍ତି ମଝିରେ ମଝିରେ। ଏଇଟା ଆମର ଠାକୁର ମଣ୍ଡପ। ପାଇଲେ ଏଠି ବସିଛନ୍ତି, ଚାଲ ଦେଖିଦେବା। ଘଟ ବୁଡ଼େଇବା ପାଇଁ ଅପେକ୍ଷା କରିଛନ୍ତି। ତମ ଘଟ ବାଲା ସବୁ ଗଲେ କି? ବାହାଘର ତ ସରିଯାଇଛି, ଆଉ ଥରେ କିସ ବାହାଘର କରୁଛ?
ଆଜି ଯେ ବାହାଘରଟା ହବ ସେ ବାହାଘର।
ଆଜି ତ ଲକ୍ଷ୍ମୀ ନାରାୟଣଙ୍କର ବାହାଘର ହବା କଥା। ପୂଜା ଚାଲିଛି ଏଠି, ଡଙ୍ଗା ପୂଜା ହଉଛି। ତ ଦେଖନ୍ତୁ, ଆଜି ହେଉଛି ଲକ୍ଷ୍ମୀ ନାରାୟଣଙ୍କ ପୂଜା। ଲକ୍ଷ୍ମୀ ନାରାୟଣ ପୂଜାରେ ଡଙ୍ଗା ପୂଜା ବି ହଉଛି। ଭୋଗ ସେଠି ଛୁଆ ପ୍ୟାଣ୍ଟ ଉଦା ହେଇଯିବ। କେଠିକି ଯିବୁ? ସେଠି ଯାଆନି, ଗୋଟେ ଭାଲୁ ଅଛି, ଭାଲୁ କାମୁଡ଼ି ଦବ। ଆମ ତରମୁଜ ଖୋଳାକୁ ପୁରା ମୁଣ୍ଡ ନାହିଁ ଯେ ହେଲମେଟ କରିକି ଗୋଟି ଭୋଗ କରିପାରୁନୁ, ଉଠିକି ପଳେଇଗଲା ସବୁ ଭୋଗ ଖାଇଦେଇକି। ହଁ, ଦେଖିଛି, ସେ ପରା ମାଲିକ, ଡିଙ୍ଗି ମାଲିକ, ତା କର୍ମଚାରୀ ସବୁ କାମ କରୁଛନ୍ତି। ଇଏ ଇଆଡ଼େ କାଡ଼େ ଚାଲିଆଇଲୁ? ହେଁ, ପାଇଲ ଆସିକି ପହଞ୍ଚି ଯାଇଛନ୍ତି।
ଇଏ ପୂଜା ହେଇନି, ମିଠା ଖାଇଦେଲା। ଏ କୀର୍ତ୍ତନିଆ ଗୋଟେ ଏଠି କିସ ଖସିକି ପଳେଇଲା, ସେଠି କୀର୍ତ୍ତନ କରୁଥିଲା।
ଜାଗା ମିଳିଲାନି ତ, ବୋଲେ ଏଇ କାନ କତିରେ ଟିକେ
ଶଙ୍ଖ ମାରିବା ପାଇଁ ବହୁତ ସାରା ଭୋଗ ହେଇଛି। ପାଣି ପଡୁଛୁ। ପାୟଲ ଜୁହାର ହଉଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍, ଡଙ୍ଗାକୁ ଜୁହାର ହଉଛି। ଡଙ୍ଗାର ଆର ପାରିକି ଯିବ କି? ଦେଖନ୍ତୁ, ପୁରା ଡଙ୍ଗା ପୁରା ପୂଜା ହଉଛି। ଡିଙ୍ଗି ପୂଜା ବି ସରିଯାଇଛି ଆଉ ଘଟ ବୁଡ଼ା ବି ସରିଯାଇଛି। ତ ଏବେ ଆମେ ଘରକୁ ପଳେଇ ଯିବା। ନାଇଁ, ଆଉ କିଛି କାମ ନାହିଁ, ବହୁତ ଖରା ହେଇଛି। ତ ଆପଣଙ୍କ ଘରକୁ ସବୁ କାମ ଶେଷ ହେଇଛି। ତ ଆସ ପାୟଲ, ଘରକୁ ଆମେ ପଳେଇ ଯିବା।